ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ମୁଁ ଏବେ ଅଛି ଆମ ଘରେ। ତ ଦେଖିପାରୁଥିବେ, ଏଇଟା ହଉଛି ଆମ ଘର। ଆଜି କାଲି ତ ପଳେଇଲା 1 ତାରିଖ, ଆଜି ହଉଛି 2 ତାରିଖ। ଆଜି ତ 2 ତାରିଖରେ ଅଛି। ମୋ ସାନ ଭାଇ ସୋନୁ ଅଛି ଏଇଠି। ଗାଁରେ ଆଜି ପୁରା କୁହୁଡି ପଡିଛି, ପୁରା ଅଲଗା ପ୍ରକାରର ଆଜି। ଇଏ ହଉଛି ଖୁଡି ଗଲେ, ଇଏ ହଉଛି ମୋ ବୋଉ, ଏବେ ଧୂପ ଦବ, ଏବେ ଚଉରା ପୂଜା କରିବ। ତ ଆଜି ପୁରା ଏତେ ଜୋରରେ କାକର ମାନେ କୁହୁଡି ପଡୁଛି, ଦେଖିପାରୁଥିବେ ପୁରା ସବୁଆଡେ ଝାପ୍ସା ଦେଖାଯାଉଛି। ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ କି ମୁଁ ଏଦିନ ହେଲା ଏଇ ଭିଡିଓ କଣ ପାଇଁ ଛାଡୁନଥିଲି କି। ଆପଣମାନେ ଜାଣିଛନ୍ତି, ଏବେ ଧାନ କଟା କାମ ଚାଲିଥିଲା, ଯୋଉଟା କି ଚାଷ ଆପଣମାନେ ଜାଣିଛନ୍ତି, ମୁଁ ହଉଛି ଗୋଟେ ଚାଷୀ ପୁଅ। ତ ଚାଷ କରିବାରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡିଓ ଆପଣଙ୍କ ପାଖରେ ମୁଁ ପୋଷ୍ଟ କରିପାରୁନଥିଲି। ଦେଖଉଛି ଧାନ ସବୁ। ଦେଖିପାରୁଥିବେ, ଏଗୁଡା ସବୁ ଧାନ ଥୁଆ ହେଇଛି, ମାନେ ଯୋଉଗୁଡା କି ପୁରା ରେଡି ହେଇଛି, ଉଡା ଉଡି ହେଇକିରି ବସ୍ତାରେ ପଶିକି ଷ୍ଟକ୍ ମରା ଥୁଆ ହେଇଛି। ଆଉ କେତେ ଗୁଡାଏ ବାକି ଅଛି ବହୁତ, ଦେଖଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଧାନ ଗୋଡିଆ ହେଇଛି, ଯୋଉଗୁଡା କି ମାନେ ଉଡିଆ ହେବା ପାଇଁ ଅଛି। ଧାନ ଆହୁରି ଉଡିଆ ହେଲେ ବସ୍ତା ହବ, ବସ୍ତା ଗୁଡା ସବୁ ଷ୍ଟକ୍ ହେଇ ରହିବ, ଯୋଉଗୁଡା ଧାନ ଗୁଡା କି ମଣ୍ଡିରେ ଦିଆହବ। ଏଗୁଡା ସବୁ ଉଡିବା ପାଇଁ ପଡୁଛି। ତ ଉଡେଇକିରି ତାକୁ ସବୁ ବସ୍ତାରେ ପ୍ୟାକିଂ କରିକିରି ଷ୍ଟକ୍ ରଖାଯାଉଛି, କାରଣ ଯେହେତୁ ମଣ୍ଡି ମାନେ ମଣ୍ଡିରେ ଧାନ ଦିଆ ହେଇନି, ସେଥିପାଇଁ ଧାନ ଗୁଡା ସବୁ ଏଠି ଷ୍ଟକ୍ ହେଇ ରହିଛି। ଏଇଟା ହଉଛି ଆମ ଗାଁ ଦାଣ୍ଡ। ଇଏ ମାନେ ଆଗରେ ଗଲେ ଆମ ଗାଁ ଦାଣ୍ଡଟେ ପଡିବ। ଏଇଟା ହଉଛି ଆମ ଘର ପାଖ ରାସ୍ତା। ଏଇଟା ପୁରା ସବୁଆଡେ କୁହୁଡି ପୁରା ଦେଖିପାରୁଥିବେ, ଘନ କୁହୁଡି। ସମସ୍ତଙ୍କର ଏବେ ଧାନ କାମ ଚାଲିଛି, ଦେଖିପାରୁଥିବେ। ତାଙ୍କର ବି ଆମ ଘର ସାମ୍ନାରେ ସେ ସଞ୍ଜୟ ଭାଇଙ୍କର, ତାଙ୍କର ବି ଧାନ ଉଡା ହେଇକିରି କୁଟା ହେଇଗଲାଣି। ମାନେ ଏତେ ଜୋରରେ କୁହୁଡି ପଡୁଛି କି ଦେଖାଯାଉନି ମୁହଁକୁ ମୁହଁ। ଏବେ ଟିକେ ଟିକେ ଜଷ୍ଟ ଟିକେ ଝାପ୍ସା ହେଲାଣି। ଆଉ ମାନେ ସକାଳ ହବ ମାନେ ମୁଁ ବାସୁ ଭାଇଙ୍କ ପାଖରେ ଆସିକିରି ସବୁବେଳେ ସକାଳୁ। ବାସୁ ଭାଇ, କାମ କେତେ ସରିଲାଣି ନା? ବାସୁ ଭାଇ ସକାଳୁ ସକାଳୁ କବାଟ ବି ରେଡି କରିସାରିଲେଣି। ତ ଏବେ ମୋ ପାଖରେ ଅଛନ୍ତି ଆମ ଜେଜେ ବୁରୁନ୍ଦା ଜେଜେ ଅଛନ୍ତି। ବୁରୁନ୍ଦା ଜେଜେ କିଛି କହିବେ। ବୁରୁନ୍ଦା ଜେଜେ, ଆଉ କଣ କୁହ? ହାପି ନ୍ୟୁ ଇୟର ମାନେ।
ବାବା।
କଣ କହୁନ ହାପି ନ୍ୟୁ ଇୟର ବୋଲି?
ବାବା ବାବା।
ଯେ ରଞ୍ଜେଇ କୁଆଡେ ଗଲେ?
ଚାଲିଗଲା।
ଆପଣ ଜେଜେଙ୍କ ସହିତ କଥା ହେଲେ, ବୁରୁନ୍ଦା ଜେଜେଙ୍କ ସହିତ, ଯିଏ ପେନସନ ବସିକି ପାଉଛନ୍ତି ଆଉ ଖାଲି ଖାଇକିରି ଗଡିଆ କଥା। ଆଉ ଟିକେ ଖରା ହେଲେ ଧାନ କାମ ଟିକେ ହବ। ମୁଁ ସେଥିପାଇଁ ଅପେକ୍ଷା କରିଛି କେମିତି ଖରା ହବ, ଆଉ ଯେତିକି ଧାନ ଅଛି ଉଡେଇ ଦେଲେ ଟେନସନ ଯିବ। ତ ସୂର୍ଯ୍ୟ ଆସିକି ଦେଖା, ମାନେ ଝାପ୍ସା ଦେଖା ଯାଉଛନ୍ତି ଆଜି। ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ଯାକେ ଆମ ଧରା ଉପରେ ପଡିନାହାନ୍ତି, ପଡିନି ସୂର୍ଯ୍ୟ ଦେବତାଙ୍କ କିରଣଟା।